ପୁଣି ବିବାଦରେ ନିଶାମୁକ୍ତି କେନ୍ଦ୍ର। ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ହତ୍ୟା ଭଳି ସାଂଘାତିକ ଅଭିଯୋଗ। ତଣ୍ଟି ଚିପି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କଟକ ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ଯୁବକ ଜଣକ ହେଲେ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ସୌମ୍ୟରଞ୍ଜନ ଦାସ। ସୂଚନା ଅନୁସାରେ 3 ମାସ ତଳେ ମାନସିକ ଚାପ ଯୋଗୁଁ ସୌମ୍ୟ କଟକ ଉତ୍ତମାପୁର ନିଶାମୁକ୍ତ କେନ୍ଦ୍ରକୁ ଆସିଥିଲେ। ତେବେ ତାଙ୍କୁ ଏଠାରୁ ନେଇଯିବା ଲାଗି ପୂର୍ବରୁ ସେ ବାରମ୍ବାର କହି ଆସୁଥିଲେ। ଚାକିରି ଛାଡ଼ି ଘରକୁ ଆସିବା ପରେ ମାନସିକ ଦୁଶ୍ଚିନ୍ତାରେ ରହିଥିଲେ। ତେବେ ଗତକାଲି ରାତିରେ ଚାରିଜଣ ଯୁବକ ନିଶାମୁକ୍ତି କେନ୍ଦ୍ରରୁ ଖସିଯିବାକୁ ପ୍ରୟାସ କରିଥିଲେ। ଏହା ଦେଖି ସୌମ୍ୟରଞ୍ଜନ ଚିତ୍କାର କରି ଉଠିବା ସହିତ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲେ। ଏହି ସମୟରେ ଚାରିଜଣ ମିଶି ସଂଘବଦ୍ଧ ଭାବରେ ସୌମ୍ୟଙ୍କୁ ତଣ୍ଟି ଚିପି ମାରିଦେଇଥିଲେ।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କୁ ତଣ୍ଟି ଚିପି ହତ୍ୟା ଅଭିଯୋଗ। ତଣ୍ଟି ଚିପି ମାରିଦେଲେ। କଟକ ସଦର ଥାନା ଉତ୍ତମାପୁରର ନିଶାମୁକ୍ତି କେନ୍ଦ୍ରର ଇଏ ହେଉଛି ଘଟଣା। ମୃତ ଯୁବକ ଖୋର୍ଦ୍ଧା ଜଟଣୀ ଅଞ୍ଚଳର ସୌମ୍ୟରଞ୍ଜନ ଦାସ ଏବଂ 3 ମାସ ତଳେ ମାନସିକ ଚାପ ଯୋଗୁଁ ନିଶାମୁକ୍ତି କେନ୍ଦ୍ରକୁ ସେ ଆସିଥିଲେ ଏବଂ ଗତକାଲି ରାତିରେ ଯେତେବେଳେ ଚାରିଜଣ ଯୁବକ ନିଶାମୁକ୍ତି କେନ୍ଦ୍ରରୁ ଖସିଯିବା ପାଇଁ ପ୍ରୟାସ କରିଥିଲେ, ସେତେବେଳେ ସୌମ୍ୟରଞ୍ଜନ ଚିତ୍କାର କରି ଉଠିବା ସହିତ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଚିତ୍କାର କରିଥିଲେ। ଫଳରେ ଚାରିଜଣ ସଂଘବଦ୍ଧ ଆକ୍ରମଣ କରିଛନ୍ତି ଏବଂ ସୌମ୍ୟଙ୍କୁ ତଣ୍ଟି ଚିପି ସେମାନେ ମାରିଦେଇଛନ୍ତି। କଟକ ସଦର ଥାନା ପୋଲିସ ମାମଲାର ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ହତ୍ୟା ମାମଲା ରୁଜୁ କରିଛି କଟକ ସଦର ଥାନା ପୋଲିସ ଏବଂ ଛାନଭିନ ଚଳାଇଛି। ଅଭିଯୁକ୍ତ ଚାରିଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି ଏବଂ ପଚରାଉଚରା ଜାରି ରଖିଛି। କଟକ ପିଠାପୁରର ରାଜା ବେତାଳ, ଯାଜପୁର ଧର୍ମଶାଳାର ରୋହିତ ରଞ୍ଜନ ସାମଲ ଅଭିଯୁକ୍ତ, ବଡ଼ମ୍ବା ଅଞ୍ଚଳର ରମାକାନ୍ତ ସ୍ୱାଇଁ ଏବଂ ଅଡ଼ଶପୁରର ଆଶୁତୋଷ ଦାସ, ଏହି ଚାରିଜଣ ରହିଛନ୍ତି ଯେଉଁମାନେ ଏହି କାଣ୍ଡ କରିଛନ୍ତି। ନିଶାମୁକ୍ତ କେନ୍ଦ୍ରର ବାବୁଲି ମୂଳିଆକୁ ବି ଅଟକ ରଖି ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି। ଏଥିରେ ତାର ବି ସମ୍ପୃକ୍ତି ଥିବା କୁହାଯାଉଛି। ହତ୍ୟା ପରେ ସିଲ୍ ହୋଇପାରେ ଉତ୍ତମାପୁର ସମ୍ପର୍କ ନିଶାମୁକ୍ତି କେନ୍ଦ୍ର, ଏ ଖବର ବି ଆସୁଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସୁଛି, ଶୁଣିନିଅନ୍ତୁ।
ତ ଆସିବନି, ମୁଁ ଆଉ କ'ଣ କହିବି? ଏମିତି ତାକୁ ମାରିଦେଲେ, ଅନ୍ୟାୟରେ ମୋ ପୁଅକୁ ମାରି ଦେଇଛନ୍ତି। ବାପା, ମୋ ପୁଅ ହୀରା ପରା। ମୁଁ ପ୍ରଥମେ ଚାହାନ୍ତି ଯେମିତି ମୋ ପୁଅକୁ ଛଟପଟ କରି ମାରିଛନ୍ତି, ମୁଁ ପ୍ରଭୁ ଜଗନ୍ନାଥଙ୍କୁ ହାତ ଟେକି କହୁଛି, ସେମିତି ସେମାନଙ୍କୁ ପ୍ରଭୁ ଦଣ୍ଡ ଦିଅ।
ଚାରିଜଣ ପିଲା ସେମାନେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ। ଇଏ ଉଠିକିନା ଦେଖିନେଲେ କିଏ ସୌମ୍ୟ। ସୌମ୍ୟ ଦେଖିନେବାରୁ ତାକୁ ମାଡ଼ି ବସିଲେ, ତା ଗାମୁଛା ପକେଇ ଆଗ ବେକ ଭିଡ଼ିଦେଲେ, ତାପରେ ତକିଆ ମାଡ଼ିଦେଲେ ତା ମୁହଁରେ। ସେ ସେଇଥିରେ ସେ ଶ୍ୱାସରୁଦ୍ଧ ହେଇ ମରିଗଲା।
ପାଇକି ତୁରନ୍ତ ଆମେ ସ୍ପଟକୁ ଯାଇଥିଲୁ। ସ୍ପଟରେ ଲୋକକୁ ବି ଦେଖିଲୁ। ଦେଖିଲା ପରେ ଜଣାପଡ଼ିଲା ଯେ ତାକୁ ଷ୍ଟ୍ରାଙ୍ଗୁଲେସନ୍ କରିକି ମରା ହେଇଛି। ଏ ରିଗାର୍ଡ଼ରେ ଆମେ ଚାରି ଜଣଙ୍କୁ ଏ ସଂକ୍ରାନ୍ତରେ ଡିଟେନ୍ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.